ପାରିବନି ଡାଡି।
ତୁ ମଦ ପିଉଛୁ?
ହଁ, ମଦ ପିଉଛି। କଣ ମହାଭାରତ ଅସୁବିଧା ହେଇଗଲା ଶୁଣେ?
ଆରେ, ତୋତେ ଟିକେ ଲଜ୍ଜା ଲାଗୁନି? ମଦ ପିଇ ତୋ ଡାଡି ସାମ୍ନାରେ ଜବାବ ଦଉଛୁ।
ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବେନି, ଆଉ ଆକଟ କରିପାରିବେନି। ମୋ ଭଲ ପାଇବାକୁ ଛଡ଼େଇ ନେଇ ମୋ ହୃଦୟକୁ ସୂକ୍ଷ୍ମ ମରୁଭୂମି କରିଦେଇଛ। କେବେ ଚିନ୍ତା କରିଛ ମୋ କଥା? ଟଙ୍କା ପଛରେ ତମେ ଅନ୍ଧ ହେଇ ବୁଲୁଛ। ଜଳି ପୋଡ଼ି ଛାରଖାର ହେଇଯିବ ତମର ଏଇ ଖାନଦାନ। ସେଥିରେ କେତେ କାକୁତି ମିନତି ହେଇଥିଲା। ସେମାନେ ବିବାହ ବେଦୀରୁ ଟେକି ନେଇ ମୋ ପ୍ରେମିକାକୁ ମାରିଦେଲେ। ଏ ଭାଇମାନେ, ମୋ ପ୍ରେମିକାକୁ ସେମାନେ ମାରିଦେଲେ। କେତେ ନେହୁରା ହେଇଛି, ହେଲେ ମୋ କଥା କେହି ଶୁଣିଲେନି। ଡାଡି, ଏଥିପାଇଁ ଆପଣ ଦାୟୀ। ହଁ, ଆପଣ ଦାୟୀ।
ନମସ୍କାର ସାର୍। ବାହାର ଲୋକମାନଙ୍କ ମଦ ବିରୋଧ ସ୍ଲୋଗାନ ମଦ ଅଟକାଳିକୁ ଭେଦ କରି ଆସିବା।
You shut up! ତମେ ଯୋଉ ଲୋକମାନଙ୍କ ମନରେ ବିଦ୍ରୋହର ନିଆଁ ଲଗେଇ ଦେଇଛ, ସେଇ ନିଆଁରେ ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ। ଆଉ ସବୁ ପରେ ବି ଗୋଟେ କଥା ମନେ ରଖ, ମୁଁ ଏମଏଲଏ ରାମ ନାରାୟଣ ମଦରାଜ। ପାୱାର ମୋ ହାତ ମୁଠାରେ। ମୁଁ ଚାହିଁଲେ ସବୁ କିଛି ଓଲଟ ପାଲଟ କରିଦେବି।
ମୁଁ ଜାଣେ ଆପଣ ଜଣେ ଅବକାରୀ ମନ୍ତ୍ରୀ। ଆପଣଙ୍କ କଥାରେ ପୋଲିସଠୁ ଧରି ପ୍ରଶାସନ ପର୍ଯ୍ୟନ୍ତ ଉଠବସ ହୁଅନ୍ତି। ସେଥିପାଇଁ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ମଦ ଦୋକାନ ଖୋଲି ନିରୀହ ଲୋକମାନଙ୍କୁ ନିଶାଗ୍ରସ୍ତ କରିସାରିଲେଣି।
ଆରେ ଚୁପ୍! ଆରେ, ଲୋକମାନେ ଯଦି ମଦ ନ ପିଉଥାନ୍ତେ, ତାହେଲେ ମଦ ଦୋକାନ ଗୁଡ଼ା ବନ୍ଦ ହେଇଯାଇଥାନ୍ତା।
ନାଇଁ, ଅସଲ କଥା ତା ନୁହେଁ। ମଦର ମାଧ୍ୟମ ହେଲା ଭୋଟ ବ୍ୟାଙ୍କ। ମଦ ଅଛି ତ ଭୋଟ ଅଛି, ମଦ ନାହିଁ ତ ଭୋଟ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଚେତାଇ ଯାଉଛି, ଯେତେ ଶୀଘ୍ର ପାରୁଛନ୍ତି ଏ ମଦ ଦୋକାନ ଲାଇସେନ୍ସ ଉଦ୍ଧାର କରନ୍ତୁ, ନଚେତ୍ ରାଜରାସ୍ତାରେ ନିଆଁ ଜଳିବ। ଆସୁଛି, ନମସ୍କାର।
ଆଡଭୋକେଟ, ଆଡଭୋକେଟ, ଆଡଭୋକେଟ! ଏ ଶଳା ଆଡଭୋକେଟ ମୋ ମୁଣ୍ଡରେ ନିଆଁ ଲଗେଇଦେଲା।
ବିଲୁଆ ଭୋକୁ ଲିଭେଇ ଦେଲା ତା ଭାଇ। ଆପଣ କହିନଥିଲେ ସିଦ୍ଧାର୍ଥ ବାବୁଙ୍କ ପାଇଁ ପାତ୍ରୀ ଆବଶ୍ୟକ ହୋଇଛି, ମାନେ ଯୋଗାଡ଼ ହେଇଛି।
ମାନେ?
ଏ ଚନ୍ଦ୍ରର ଭଉଣୀ ପାଇଁ ମ।
ସାର୍, ମୋ ଭଉଣୀ ପାଇଁ ଆପଣଙ୍କ ପୁଅ ବିବାହ ପାଇଁ ମୁଁ ରାଜି ସାର୍।
ହେଲେ ତମ ପରିଚୟଟା ମୁଁ ଜାଣିପାରିଲିନି।
ଏ ପ୍ରଦ୍ୟୁମ୍ନ ଦାସର ସାନ ଭାଇ।
ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ଠିକ ଅଛି, ଠିକ ଅଛି।
ତା ଦେହରେ ବିଲୁଆ ବସୁ, ହେଲେ ମଦ
ସରିଗଲା।
ସାରେ।
ଆମର ସେ ମଦ କାଣ୍ଡଟା ୟା ନାଁରେ କରିଦିଅ।
ଆପଣଙ୍କ ପାଇଁ ଭଗବାନ ସାର୍।
ଆରେ, ଏଇଟା ଗୋଟେ କଥା। ତମେ ମୋ ପ୍ରସ୍ତାବ ରାଜି, ସେଥିପାଇଁ ମୁଁ।